Hi friend, welcome back to my channel. ଆଉ ମୋ ଦେହ ବହୁତ ଖରାପ ଥିଲା, ମୁଁ ଆଉ ସ୍ୱାଗତ ବି କରିପାରୁନି। ଏତେ ଜୋରେ ତ ଖରାପ ପୁରା, ଗୋଟେ ଦିନ ପୁରା ଶୋଇକି ଅବସ୍ଥା ପୁରା ଖରାପ, ଜ୍ୱରରେ ପୁରା ସାଂଘାତିକ। ଖାଲି ମୋର ନୁହେଁ, ମୋ ଭଣଜାର ବି। ଏପଟେ ମୁଁ ଖାଲି ବାବାଙ୍କୁ ଛାଡ଼ିକି ନନାକୁ, ପୁଅକୁ, ମୋ ମାମାକୁ ବି ହେଲା। ମୋ ବାବାଙ୍କର ଅବସ୍ଥା ଖରାପ, ମଗର ତାଙ୍କୁ ଜ୍ୱର ଛୁଇଁଲେନି, କାହିଁକି ନା ସିଏ ହେଲା ଆମ ଘରର ମୂଳଦୁଆ ନା, ସିଏ ଯଦି ପଡ଼ିଯିବେ ଅସୁବିଧା ହେବ। ସେଥିପାଇଁ ଆକ୍ଚୁଆଲି ମୋର କେବେ ହୁଏନି, ଆପଣ ଜାଣିଥିବେ। ସବୁବେଳେ କାମ ମୋର ସବୁବେଳେ ଇଏ, ମୁଁ ପୁରା ବିନ୍ଦାସ ଲୋକ, ମଗର ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି ସାଂଘାତିକ ଭାବରେ। ପରିବା ଆମର ସଂଯୋଗ, ତାଙ୍କୁ ବି ବହୁତ ଜୋରେ ଜ୍ୱର, ପୁଅକୁ ଜ୍ୱର ହେଇଯାଇଛି, ସେଇଟା ବହୁତ ଦୁଃଖ ଲାଗୁଛି। ସିଏ ରାତି ସାରା କାଲି ଶୋଇନି, ସେ କେଁ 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 ହେଉଛି। ମୋତେ ଗୋଟେ ଭଲ ଲାଗୁନି, ଗୋଟେ ମୋ ଅବସ୍ଥା ଖରାପ, ମୁଁ ଉଠି ପାରୁନି, ମୋ ଛୁଆର ହେଲା ବି ଆଉ ଗୋଟେ ଭଲ ଲାଗୁନି କିଛି। ଆଉ ଭିଡ଼ିଓ କ'ଣ କରିବି? କାଲି ଏ ଯେଉଁ ଭିଡ଼ିଓ କରିପାରିନି, ମୁଁ ଦିନ ଯାକ ପଡ଼ିଛି। ମୋର ଟିକେ ଭିଡ଼ିଓ, ମୁଁ ତାଙ୍କୁ କହିଲି ଯେ ଟିକେ ଭିଡ଼ିଓ କର, ତାହେଲେ ତୁମେ ଟିକେ ଦେଖାଅ, ତୁମ ଟାଇମ୍ ଦିଅ ତାଙ୍କୁ, ଫ୍ୟାମିଲି ମେମ୍ବର ଆମର ତ, ତାଙ୍କୁ ଟିକେ ଜଣେଇଲେ ଆମେ ଟିକେ ଭଲ ଲାଗିବ ଯେ ସମସ୍ତେ ଜାଣନ୍ତୁ ଯେ ଆମର ଏଇଆ ହେଇଛି, ଏଇଆ ହେଇଛି। ସବୁ ଦୁଃଖ ସୁଖ ସବୁଥିରେ ଆମେ ଯେମିତି ତାଙ୍କ ହାତରେ କଥା ହେଇପାରିବା, ସବୁ ଜଣେଇ ପାରିବା, ଆମେ ସେଥିପାଇଁ ତ ଭିଡ଼ିଓ ବନେଇଛେ। ଖାଲି ଆମେ ଖାଲି ଆମ ଫ୍ୟାମିଲି ବିଷୟ କଥା ପଡ଼ିନି, ଆପଣମାନେ ବି ଆମ ଫ୍ୟାମିଲି, ସବୁ କିଛି ଦେଖେଇ ହେବ। ଆଉ ସକାଳଟାରୁ ମୁଁ ଆଜି ଭିଡ଼ିଓ ଆରମ୍ଭ କଲି। ଦେହ ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇକି।
ଟିକେ ଟିକେ ଭଲ।
ଦେଖନ୍ତୁ, ମୁଁ କାଲି ଏତେ ବଡ଼ ପଚରା, ଜାଣିଥିବେ, ମିଛ କହିବେନି, କାଲି ମୁଁ ଟୋଟାଲି ଗାଧେଇନି। ମୁଁ କାଲି ତ ଉଠିନି ଆଉ।
ପୁରା
ମୋ ଦିନ ଯାକ ଯାକ ପଡ଼ିଛି।
ମୋ ଜ୍ୱର ହଉଥିଲା। ପୁଣି ମୁଁ ଆସିକି ଗାଧେଇଲି ହେଲେ।
ଇଏ ପଚରା ନମ୍ବର 1, 4 ଦିନ ହେଲା ଝାଡ଼ା ଯାଇନି।
ଡରା ଏ ଡରା।
ଆଉ କ'ଣ କରିବା? ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ। ହେଲା, ବର୍ତ୍ତମାନ ସକାଳ ହେଇଗଲାଣି, କେତେଟା? 6ଟା ବାଜିବ।
6ଟା ବାଜିବାକୁ 10 ମିନିଟ୍ ଅଛି।
ଅବସ୍ଥା ପୁରା ଖରାପ। ଚାଲନ୍ତୁ ଦେଖିବା କ'ଣ ଦେଖିବା, ଚାଲନ୍ତୁ ଆଉ ଟିକେ। ମୋ ଛୁଆର ବହୁତ ଅବସ୍ଥା ଖରାପ, କ'ଣ ଦେଖେଇବି? ଏ ବୋଉ, ମୋ ଛୁଆକୁ ଜ୍ୱର ହେଇକି ମୋ ବାପାଙ୍କର କ'ଣ ହେଉଛି, ମୋତେ ଭଲ ଲାଗୁନି। ତାଙ୍କର ବି ଦେହ ବହୁତ ଖରାପ।
ଟୋଟାଲ ଧରି ହଉନି।
ହଁ, ଏ ବୋଉ।
ତାକୁ ଫୋଟା ନେଇଯା।
ଏ ବୋଉ, ମୋ ଝିଅର କେତେ ଜୋର ଜ୍ୱର ହେଇଛି। ଏ ମା।
ଚଟଟା ଖାଲି ପଡୁଛି, ହାତ ମାରି।
ଚାଲ ଚାଲ, ମେଡ଼ିକାଲ ନେଇ ଖୋର୍ଦ୍ଧା ଯିଏ ନା ଏଇଠିକି ନହେଲେ ଯିଏ ନହେଲେ। ଅବସ୍ଥା ପୁରା ଖରାପ ମୋ ଛୁଆର, କେନ ହଉଛି ଦେଖୁଛନ୍ତି, ଅବସ୍ଥା ପୁରା ଖରାପ ମୋ ବାବାଙ୍କର। କେବେ ହେଇନଥିଲା ଜ୍ୱର, ଫାର୍ଷ୍ଟ ଟାଇମ୍ ଜ୍ୱର ହେଇଗଲା ଏଠି ଆଜି। କ'ଣ କରିବା? ଏ ବୋଉ, ଓ ଲୋ ଲୋ ଲୋ, ମୋ ମୁଣ୍ଡ କାମ।
କୋଉଠି ନବ
ଏଇଠୁ ନାଇଁ, ଆହୁରି ଦେହ ଖରାପ ହେଇଯିବ। ତୁମେ ଏଇଠିକି ଚାଲ, ଏଇଠୁ ନା ମୁଁ ନେଇକି ଆଉଛି ଏଠି ନହେଲେ ମେଡ଼ିସିନ। କ'ଣ ଆଣିବି କୁହ? ସିନାରେଷ୍ଟ ଆଣିବି? ଆଉ କ'ଣ ଆଣିବି କୁହ? ନହେଲେ ତାକୁ ନେଇକି ଯାଉଛି। ହଉ, ମୁଁ ଯାଉଛି, ଆପଣମାନଙ୍କ ହାତରେ କଥା ହେଉଛି। ଦେଖନ୍ତୁ, ଆଙ୍କ ଅବସ୍ଥା ବି ଖରାପ। ଆଙ୍କୁ ସଦାବେଳେ କହୁଛି ଯେ ଫ୍ୟାନ୍ ଦିଅନି, ଭଲ ଲାଗୁନି। ମୋର ରାତିରେ ବି ବହୁତ ଜୋର ଜ୍ୱର, ମୋତେ ଦେହ ଖରାପ, ପୁରା ଅବସ୍ଥା ଖରାପ ଦେଖୁଥିବେ। ଇଏ ବି ଉଠି ପାରୁନାହାନ୍ତି। କାଲି ଉଠିକି ଯାହା ହଉ କାମ ଦାମ କଲେ। ମୁଁ ତାଙ୍କୁ କହିଲି ଯେ କାଲି ଟିକେ ଭିଡ଼ିଓ କର। ଟୋଟାଲି ରାତି 3, 3:30, ଯେଉଁ 3ଟା ନୁହଁ, 2:30ରୁ ତାର ଗୋଟେ ଟୁ ପାସ୍ ଗଲା ଆମ ପୁଅ, ସେବେଠୁ ସିଏ ଶୋଇନି। ତା ଦେହ ବହୁତ ଖରାପ, ବୋପା ମା, ତାକୁ ଜ୍ୱର, ପୁରା ଅବସ୍ଥା ଖରାପ। ଦେଖୁଥିବେ, ଅବସ୍ଥା ଖରାପ ମୋ ବାବାର। ମୋ ଭାଇଆ ଚାଲ, ମୋ ଭାଇଆ, ଏ ଭାଇଆ, ଏ ଭାଇଆରେ କ'ଣ ହେଉଛି ଲୋ ବାବା? ଜ୍ୱର ହେଇଛି ବୋଲୋ, କେତେ ଜୋର ଗରମ ମୋ ବାବାକୁ। ନା ଲୋ ନା, କିଛି ହବନି, କିଛି ହବନି। ଏଇନା ମେଡ଼ିସିନ ଆଣି ଖାଇବା। ନା ଲୋ, କିଛି ହବନି, ତମେ ବା ଡନ୍ ବାବା ମୋର, କିଛି ହବନି ଡର। କେବେ ଦେଖୁଥିବ କାନ୍ଦୁଥିଲା ବାବା ମା ତାର ଆଜି ପର୍ଯ୍ୟନ୍ତ କେବେ କେବେ କିଛି ହେଇନି।
କେଉଁ ଦିନ?
ଏମିତି ହେଲା ନା, ଏତେ କଷ୍ଟ ହୁଏ ନା, କହିହବନି। ଓହୋ, ହଉ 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 ହଁ ହଉ, ମୁଁ ଯାଉଛି ଲୋ, ମୁଁ ଯାଉଛି, ନଗଦ ଯାଉଛି। ଖାଲି ମେଡ଼ିକାଲଟା ଖୋଲିବ କେତେବେଳେ ସିକି ମୁଁ ଖାଲି ଅପେକ୍ଷା।
8ଟା।
ହଁ, ହଉ ହଉ ହଁ, କିଛି ହବନି ମୋ ବାବାର, ଆମେ ଖେଳିବା, କିଛି ହବନି, ତମ ଦେହ ଠିକ ହେଇଯିବ, ଆମେ ଦୌଡ଼ିବା, କିଛି ହବନି ବାବା। ମୋ ସୁନା ପୁଅଟାର କ'ଣ ହବ ଲୋ?
କିଛି ହବନି।
କ'ଣ କହିବି, ଆପଣଙ୍କ ହାତରେ କଥା ହେଉଛି, ଏତେ ଦୁଃଖ ଲାଗୁଛି। ମୋ ଛୁଆର କେବେ କିଛି ହେଇନଥିଲା, ଏମିତି ହେଲେ ମୋତେ ଭାରି କଷ୍ଟ ଲାଗିବ। ସତ ନ ଖାଇବି ନ ପିଇବି ପଛେ, ମୋ ଛୁଆର ଆଗ କ'ଣ ହେଇଯିବ, ମୁଁ ଖାଲି ମୋ
ଓ ଓ।
ଓହୋ।
ଏଇଠି ତ ଆଉ ବାବା କାଇଁ? ଏଇଠି ତ ବଡ ବାବା ଆଉ।
ଓହୋ, ମୋ ବାବା ଲୋ।
ବଡ ବାବା।
ଜେଜେପାକୁ ଯା, ଜେଜେପାକୁ ଯା, ଯାଅ, ଜେଜେପାକୁ ଯାଅ, ଯା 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 ଯା, ଯାଅ ଲୋ। ଓ, ଭଲ ଲାଗୁନି, ଅବସ୍ଥା ଖରାପ। ବାବା ଏଇନା ଯାଇଛନ୍ତି ତୁଳସୀ ପତ୍ର ଆଣିବେ ଟିକେ ଛୁଆ ପାଇଁ, ଏଇନା ଭଲ ହେବ। ଦେଶୀ ଚିକିତ୍ସା କରିବା କଥା ଆକ୍ଚୁଆଲି, ଖାଲି ମେଡ଼ିସିନ ଖାଇଦେଲେ ଦେହଟା ଭଲ ହେଇଯିବ କି? ଗୋଟେ ୟାଙ୍କ ଅବସ୍ଥା ଦେଖନ୍ତୁ, ଇଏ ବି ବହୁତ ଖରାପ ସମସ୍ତଙ୍କର।
କାଇଁ ଏଇଠି ମୋ ବାବା କାଇଁ?
ବାପାଟା।
ଏଇଠି ତ ମୋ ବାବା, ଏଇଟା ତ ମୋ ବଡ଼ ବାବା।
ମୁଁ ଆକ୍ଚୁଆଲି ଟିକେ ଦୁବ ଘାସ ପାଇଁ ଆସିଛି। ଦୁବ ଘାସ କ'ଣ ପରିବା କହିଲେ ଆମର ଆମ ରଞ୍ଜୁ କହିଲେ ଯେ କ'ଣ ବଟା ହେବ, ବଟା ହେଇକି ପେଟ ଥଣ୍ଡା ପାଇଁ କ'ଣ ବନେଇବେ ସେ। ଦେଖୁଥିବେ, ମୁଁ ଆସିଛି ମାଆଙ୍କ ବେଢ଼ାଙ୍କୁ। ମା ହାତରେ ଦେଖା ହେଇନି, ଆଜି ଆପଣଙ୍କୁ ଦେଖୁଛି ମୋ ମାଆଙ୍କୁ। ଇଏ ହେଲା ବାପା ବନେଇଛନ୍ତି, ଦେଖୁଥିବେ। ଏ ହେଲା ସିଂହ। ଦେଖନ୍ତୁ, ବାପା ପୁରା ସିମେଣ୍ଟରେ ବନେଇଛନ୍ତି, ଦେଖୁଥିବେ, ପୁରା ଅଲଗା ପ୍ରକାର। ଆଉ ଉପରେ ବି ବନା ହେଇଛି, ବୁଝିଲେ? ଆପଣଙ୍କୁ ଦେଖାଉଛି କେନ୍ତା ବନେଇଛନ୍ତି, ମସ୍ତ ହେଇଛି ନା? ହେଲା ଆମ ମାଆଙ୍କ ମନ୍ଦିର। ହଁ, ଯଜ୍ଞ ଫଜ୍ଞ ହୁଏ। ଆମେ ମୁଁ ତ ଆସିନି, ଆସିକି ହେଇଗଲାଣି ବହୁତ ଦିନ ହେଲା। ଦେଖୁଥିବେ, ପୁରା ଗଛ ପତ୍ର ବି ଅଛି। ଏବେ ରୋଡ଼ ହେଇସାରିଲାଣି। ଏ ମାଆଙ୍କ ମନ୍ଦିର କ'ଣ ଗ୍ରିଲ୍ ବି ଦିଆ ସରିଲାଣି। ଯାହା ହଉ, ଦେଖ ଏଇଠି ଦେଖ, ଏଇଠି ଅଛି କୋଉରା ଦେଖ, ଦୁବ ଘାସ ସବୁ ନେଇ ଆସ। ଏଇଠି ଅଛି ଆଗରେ ମାଆଙ୍କ ମନ୍ଦିର। ଏ ଘୋଡ଼ା ବି ହେଇଛି ଏଠି। ସବୁ ବାବା ବନେଇଛନ୍ତି। ଏ ହେଲା ମା ମୋର। ହେ ମା ଲୋ, ହେ ମା, ହେ ମା, ମୋ ଛୁଆର ଦେହ ଭଲ କରିଦିଅ, ଆମ ଘର ସେ ଭଲ କରିଦିଅ ପ୍ରଭୁ, ସମସ୍ତଙ୍କ ଦେହ ଭଲ କରିଦିଅ। ଏ ହେଲା ମୋ ମା। ହେ ମା। ଏ ମା ମୋର, ମୋ ମା ଲୋ, ତୁ ବିନା କିଏ ନାହିଁ ଲୋ ମା। ଆପଣମାନେ ଦେଖିଲେ ମୋ ମା କେତେ ସୁନ୍ଦର ଦେଖାଯାଉଛି। ମୋ ମାଆକୁ ଏତେ ଦିନ ହେଲା ଦେଖିନଥିଲି। ହେ ମା ଲୋ, ହେ ମା, ମୁଁ ଆଗକୁ ଯାହା ମାଗେ ତାହା ମିଳିଯାଏ ମୋତେ। ଆମ ଗ୍ରାମ ଦେବତୀ ମା ଡାହାଳିଆଣୀ। ଏପଟେ ବି ଅଛନ୍ତି ମା କଣ୍ଟମୁଣେଇ। ମୋ ମା ତ ସବୁଥିରେ। ମୁଁ ଆସିକି ଏଠି ବହୁତ ଶାନ୍ତି ଲାଗେ। ଏଠି ବସି ପଡ଼ିବ ନା, ମନର କଷ୍ଟ ଦୂର ହେଇଯାଏ, ସବୁ କିଛି ଦୂର ହେଇଯାଏ। ମାଆଙ୍କରି ପାଖରେ ଆସିକି ପିଲାଠୁ ପିଲା ଦିନୁ ମୁଁ ଏଇନା ପଢ଼ୁଥିଲି, ସ୍କୁଲ ଅଛି ମୋର ଘର ପାଖରେ, ମୁଁ ସେବେଠୁ ଆଙ୍କ ପାଖରେ ଆସିକି ବସେ ନା, ମନର କଥା କହିବୁ କ'ଣ, ସବୁ ଦୂର ହେଇଯାଏ। ଇଏ ମୋ ମା ସବୁ ଦୂର କରିଦିଏ ସବୁ କିଛି। ଏଇ ଆସ ଜଲ୍ଦି ଜଲ୍ଦି, ତମେ ଖୋଜ, ଏଇଠି କେତେ ହେଇଛି ରେ। ତା ପାଇଁ ବେଲପତ୍ର ଆଉ ତୁଳସୀ ପତ୍ର ହେରିକା ପକେଇ ତାଙ୍କୁ କ'ଣ କରୁଛନ୍ତି ଗୋଟେ ବଢ଼ିଆ ବନେଇକି ତାପରେ ଛୁଆକୁ ଖୁଆଇ ସାରିଲେଣି ମୁଁ ଆସିଲା ବେଳକୁ। ଆଉ ଏବେ କ'ଣ ଧୂପ ଘାସ କ'ଣ କରିକି ଦେବେ ବଢ଼ିଆ ମୋ ବାବାଙ୍କର।
କେତେ ଡାଙ୍ଗ ହେଇଗଲା।
ଓ ବାବା ଲୋ, କ'ଣ ହଉଛି ମୋ ଗୁଗୁଲାଟା, ମୋ ଗୁଗୁଲାଟା ଆଉ।
ତ ଦେଖନ୍ତୁ, ରିଷି ଏବେ ଶୋଇଛି ଟିକେ, ଆଉ ତା ଦେହ ଟୋଟାଲି ଭଲ ନାହିଁ। ତାକୁ ସବୁ ଯେଉଁ ବେଲପତ୍ର, ତୁଳସୀ ପତ୍ର, ଦୁବ ଘାସ ସବୁ ରସ ଛେଚିକି ତାକୁ ଏଇନା ଦେଲି। ଆଉ ଏଇନା ଖାଇକି, ମେଡ଼ିସିନ ଖାଇକି ସେ ଟିକେ ଶୋଇଛି ବାବୁ, ନହେଲେ ଜମା ତଳେ ଶୁଆଇଲେ ଜମା ଶୋଉନି। ଶୋଇନି, ଅନେଇଛି, ତା ମୁହଁ ପୁରା ଶୁଖିଯାଇଛି। ମୁଁ ତମେ କେବେ ଏମିତି, ଆପଣମାନେ, ମୁଁ ଯେବେଠୁ ଭିଡ଼ିଓ କଲିଣି, କେବେ ତାର ଏମିତି ମୁହଁ ଦେଖିଛନ୍ତି? ଦେଖନ୍ତୁ ଆଜି କେତେ ମୁହଁ ଶୁଖିଛି, କେତେ ହସେ, କେତେ ଖେଳ ମୋ ଧନ। ପୁରା କେତେ ଜୋରେ ଜ୍ୱର, ପୁଣି ନାକରୁ ପାଣି ବହୁଛି, ଥଣ୍ଡା, ତାପରେ ପୁଣି ପେଟ ଗରମ ହେଇକି କାଶ। କେତେ କାଶୁଛି ବୋଲ, କେତେ କଷ୍ଟ ମୋ ଧନ ପାଉଛି ବାପା ମା, କେତେ କଷ୍ଟ ଲୋ ମୋ ଧନର।
ସମସ୍ତଙ୍କ ଜ୍ୱର।
କଣ କରିବ ମୋ ଧନ, କେତେ କଷ୍ଟ ପାଉଛି।
ଯାଇଥିଲୁ ମାର୍କେଟ, ଆଉ ଭିଡ଼ିଓ କରିବୁ କ'ଣ, ଅବସ୍ଥା ଖରାପ ଲାଗୁଛି ଗାଡ଼ି ଚଲେଇକି, ଆଉ ହଉନି ଅବସ୍ଥା। ଦେଖନ୍ତୁ, ପୁଅ ଟିକେ ଉଠିକି ଚାଲିଛି, ଗୁଡ଼ ଆସିଛି ଆଉ ହବ ନିଆଁ ବି ଆସିଛି।
ସେ ରହୁଛନ୍ତି, ସେ କଥା କହୁଛନ୍ତି।
ଆଉ ମୋ ବୋଉ ତ ଲଣ୍ଡନରୁ ଆସିଲା ଭଳିଆ ଠିଆ ହେଇଛି, ଛାଡ଼, ଆଉ ଦେଖେଇ ହଉନି। ଆଉ ସବୁ ଜିନିଷ ଅଛି ଦେଖନ୍ତୁ, ସଞ୍ଜୁକୁ ସେ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି। ସମସ୍ତଙ୍କର ଖାସ ଜ୍ୱର ପୁରା ଥଣ୍ଡା ହେଇନି। ଇଏ ତ ପୁରା ହାଡ଼ିଆ ହେଇଗଲାଣି ପୁରା ଆମର। କଣ ଭିଡ଼ିଓ କରିବି? ଇଏ ତ ପୁରା ଯାଇକି ଏଠି ଗୁଡ଼ ଆସିଛି ବୋଲି ଏଠି ଯାଇକି ଠିଆ ହେଇଛନ୍ତି।
ଏଇନେ ଦୌଡ଼ିକି ଗଲା, ଗୁଡ଼ ଦେଖି ଦେଖି ମୁଁ ପୁରା ଓହ୍ଲେଇକି ଦୌଡ଼ିକି ଗଲା ଯାଇକି ସେଠି।
ସମସ୍ତେ ଦେହ ପୁରା ଶୋଚନୀୟ, ପୁରା ଅବସ୍ଥା ଖରାପ ସମସ୍ତଙ୍କ, ଜ୍ୱର ପୁରା ଏଇ ପୁରା ଦେହ ଖରାପ। ପୁରା ଗରମ ଗରମ ଆସିଛି ଏଠି ଆମର, ଦେଖନ୍ତୁ, ପୁରା ଗରମ ଗରମ ବରା ଖାଇଦେବା। ଅବସ୍ଥା ପୁରା
ଖାଇବିନି ବରା ଫରା, ମତେ ଖାଇବାକୁ ଇଚ୍ଛା।
ଖାଇଦଉନୁ ଗୋଟେ।
ଜ୍ୱର ଟିକେ କମିଗଲା ନା, ମେଡିସିନ ଖାଇଲା, ଟିକେ ଭଲ ଲାଗିଲା ତାକୁ।
ଆଇନା ନେଇଗଲା।
କାନ୍ଦିଲାନି ରାତିରେ।
ଆଲୋ, ଠିଆ ହେଇଥିଲା।
ପ୍ୟାଣ୍ଟ ପିନ୍ଧିନି ସେ, ଚାଲି ଆଇଲା ଏଠି ଭିଡିଓ କରିବାକୁ।
କିଛି ଦେଖାଯିବନି।
ନା।
ଆରେ ନୁନୁ ପିନ୍ଧିନି ବା, ମୁନୁ ଦେଖାଯାଉନି। ଦେଖାଯାଉଛି ବାପା ନୁନୁ?
ଇଚ୍ଛା ଖାଲି ଭିଡିଓ କରିବ, ଖାଲି ଭିଡିଓ, ଖାଲି ଭିଡିଓ କାଟିଦେବି କହିଛି ସବୁ।
ବାପା। ଏ ଏ ବାପା, ବାପା ଲୋ।
ହ୍ୟାଲୋ।
ସମସ୍ତେ ଆମେ ଏଠି ବସିକି ବସିଛୁ, କାହିଁକି ନା ଏଠି ସମସ୍ତଙ୍କର ଗୋଟେ ଚାଲିଛି। ତାକୁ ପ୍ୟାଣ୍ଟ ପିନ୍ଧଉଛନ୍ତି ଯେ ମୋ ମାମାର ଆଉ ବାବାର ଦି ଜଣ ଯାକ ବସିକି ତା ପ୍ୟାଣ୍ଟ ଗୋଟେ ଜଣ ପିନ୍ଧେଇ ପାରୁନାହାନ୍ତି। କ'ଣ କହିବୁ? ଆଉ ଇଏ ତ ମ୍ୟାଡ଼ାମ ଆମର ଖାଲି ଗୋଟେ ପାଣି ବୋଟଲ ଆଇଲା ଦିନୁ ଘରୁ ଗୋଟେ ଥରେ ବି ଭିଡ଼ିଓ କରିବାର ନାହିଁ, ଖାଲି ମୋତେ ଖାଲି ରାଗୁଛନ୍ତି। ଦେଖିଲେ ଆସିକି କ'ଣ କହିବ, ଖାଲି ପାଣି ବୋଟଲ ଧରିକି ବଉଛନ୍ତି। କ'ଣ କହିବ?
ଖାଲି ଆମକୁ
ସେଇଟା ତ ସର୍ଟେଜ, ସେଇଥିପାଇଁ ମୁଁ ଧରିକି ବସିଛି।
ଆମକୁ ଖାଲି କୋଉଠି ଯେତେବେଳେ କହୁଛନ୍ତି ତଳ ଘରକୁ ଯା, ଉପର ଘରକୁ ଆ।
ଆର ତ କ'ଣ ଶଗଡ଼ ଗୁଳା ତ ଦାନ୍ତ ତ ମୁଁ ଦେଖିନଥିଲି। ଟିକେ ଦାନ୍ତ ଦେଖିଆ, ଟିକେ ଦାନ୍ତ ଦେଖିଆ, ଆଉ ଟିକେ ଦେଖା ଏ।
ହାତ ହାତ ଦେଖା, ହାତ ଦେଖା।
ଦେଖନ୍ତୁ, ଖାସ ଖାସି ସମସ୍ତେ।
ଏ ଦେନି ତାକୁ, ଏ ଭଗବାନ, ସେ ଖାଇଦବ।
ଏ ଆସିନଥିଲି। ଇଏ ହେଲା ମୋ ଭଉଣୀ, ୟାର ତ ପୁରା ଇନଷ୍ଟା କୁଇନ୍ ଇଏ ହେଲା। ନା ହେଲା କ'ଣ ତୋର ଅଛି? ପ୍ରିୟା ମହାପାତ୍ର। ହଁ, ଆଉ ମୋ ପୁରୁଣା ଘରକୁ ଆସିନଥିଲି। ଆମ ଘର ତ ଦେଖିବ ପୁରା ଅପରିଚିତ ଦେଖିଥିବ ପୁରୁଣା ଭିଡ଼ିଓରେ, ଆମ ଯେଉଁ ଝିଅ ବାହାଘରକୁ ଆସିଥିଲି, ସେ ଯେମିତି ଥିଲା ଆଜି ବି ସେମିତି କାଠ ଫାଟ ଏ ସବୁ ପଚରା ପଚରା ହେଇକି ସବୁ ଅଛି। ଦେଖିବା, ମୁଁ ଆସିପାରୁନି, ମୋ ଦେହ ତ ପୁରା ଖରାପ।
ଟିକେ ସବସ୍କ୍ରାଇବ କରିବେ, ଭଲ ଲାଗିଲେ ସେୟାର କରିବେ।
ଆଉ ପୁରା ଅବସ୍ଥା
ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦେବେ।
ହଁ, ପୁରା ଖରାପ ଥିଲା ଦେହ, 2 ଦିନ ହେଲା ପୁରା ପଡ଼ିକି ଅବସ୍ଥା ଖରାପ ନାହିଁ। ଭଉଣୀମାନେ ସବୁ ବସିଛନ୍ତି। ଆଉ ଇଏ ମୋ ଭାଇ, ଆଉ ଇଏ ହେଲା ମୋ ଭିଣେଇ ତ ଦେଖିଥିବେ ତାଙ୍କର ଯେଉଁ ପୁରୁଣା ଭିଡ଼ିଓ ଆମ ଝିଅ ବାହାଘର ବେଳକୁ। ଆଉ ତ ଅଛନ୍ତି, ଆସିଛନ୍ତି ସବୁ, ବଇଛୁ। ଆଉ କ'ଣ, ପୁରା ଅବସ୍ଥା ପୁରା ସମସ୍ତଙ୍କ ଶୋଚନୀୟ କାବା।
ବାଇଆଣିରେ ଦେଖାଯାଉଛି, ମୁହଁ ପୁରା ଶୁଖିଗଲାଣି।
ହଁ, ଅବସ୍ଥା ପୁରା ବାର ବାଜିଗଲାଣି ସମସ୍ତଙ୍କର। ଆମ ବଡ଼ ବାବା, ଏଇଟା ଆମ ପୁରୁଣା ଘର, ଦେଖିଥିବେ ସବୁ ତ। ଆସିଥିଲି, ଦେଖେଇଥିଲି, ପୁଣି ଆସିଛି, ପୁଣି ଦେଖ ଯୋଉଆକୁ ସେଇଆ, ଆଉ କିଛି ଚେଞ୍ଜ ଚାନ୍ସ ନାହିଁ। ଯେମିତି ଦେଖନ୍ତୁ, ଆମର ସବୁ ପାଲ ଫାଲ ପଡ଼ିଛି, ଆମ ଅବସ୍ଥା ହଁ, ଟିକେ ଭଲ ଲାଗିଲା ବଡ଼।
କମିଲା।
ହଁ, କାଲି ତ ଦିନ ଯାକ ଉଠି ନଥିଲି। ଏଇନା ହଁ, ପୁଅ ଦେହ ଥଣ୍ଡା ହେଇଥିଲା, ତା ମେଡ଼ିସିନ ଆଣିଛି, ଟିକେ ଖେଳୁଛି ଏବେ। ଏଇଟା ବଡ଼ ବୋଉ ରୋଷେଇ କରୁଛି ଏଇଠି ନା, ରୋଷେଇ ହେଉଛି ଏଇଠି ନା ଆମର। ଏଇଟା ଆମ ଗୁହାଳ, ଏମିତି ସବୁ ହେଇଛି। ଆଉ ପୁରା ଲମ୍ବା ଲାଇନ୍ ଘର ଦେଖ, ଏଇଠି ନା ରହୁଥିଲୁ ଆମେ।
ଆଣିନି। ହଁ, ହେଇ କଥା କହୁଛି।
ଆମ ଘରକୁ ଆସିଛନ୍ତି ଦେଖନ୍ତୁ ମୋ ସାନ ପିଇସା, ଏ ସାନ ପିଇସା। ଆଉ ମୁଁ ଆସିପାରିଲିନି ତ କହୁଥିଲି ଆପଣମାନଙ୍କୁ, ପୁରା ଅସୁବିଧାରେ ଥିଲି ଭଳିଆ, ସେଥିପାଇଁ ଆସିପାରିଲିନି। ଆଜି ଆଇଛନ୍ତି ତ। ଆଉ କିଏ ଆସିନାହାନ୍ତି ନା ଦିଦି ହକା?
ନାଇଁ।
ନା ବା, ଏକୁଟିଆ ଆସନ୍ତି ଦିଦି ହକା, କିଏ ଆସିନାହାନ୍ତି। ଆମ ପୁଅ ଆସିଥିଲେ ଦେଖିଥାନ୍ତେ କେମିତି ଅବସ୍ଥା।
ଗୁଡୁଲି ଭାଇ ଗଲା, ଦିଟାରେ ପାସ୍ କଲା ତମ ଗାଁ।
ଆମ ଗାଁ।
ଏଇଠି ଭୂଗୋଳ ପାସ୍ କରିଗଲା ତା ଶାଶୁରୁ, ଯାଇଥିଲା ପରୀକ୍ଷା ଦବ।
ଓହୋ।
ଗୁଡୁଲି। ହଁ ହଁ, ପାଣି ଟିକେ।
ସେ ପାଣି ଟିକେ ଦେ।
ଇଏ ମୋ ଶ୍ୱଶୁର ପୁଅ ଦେଖ, ଗୁଲଗୁଲି ମୋ ଶ୍ୱଶୁର ପୁଅ, ମୋ ଶ୍ୱଶୁର ପୁଅ ଦେଖ, ଦେଖ ମୋ ଶ୍ୱଶୁର ପୁଅ। ମୋ ମୋବାଇଲ ଛାଡ଼ିଦେବୁ ସେ।
ଇଏ ହେଲା ମୋ ଭାଇ। ତାକୁ ତ ଭଲ ଅନ୍ଧାରରେ ଯାଇଥିଲି ଯୋଉ ଘରକୁ, ସେ ଶୋଇଥିଲା, ତାକୁ ଦେଖିନଥିବେ ଭଲସେ ହେଲା। ଇଏ ଏବେ ପୁରା ଭଲ ଜାଗାରେ ରହିଛି, ଭଲ ପୋଷ୍ଟରେ ରହିଛି ଏବେ, ତାର ଆଉ କିଛି ଖରାପ ନାହିଁ। ଆଉ କ'ଣ କରିବୁ, ଗୋଟେ ଏମିତିଆ ଦିନରେ ଆସିକି ଦେଖା ହେଉଛି ଯେ ବହୁତ ଦିନ ପରେ ଦେଖା ହେଉଛି। ହଁ, ଭଲ ଲାଗୁନି କିଛି ବି, ତଥାପି ଆଉ କ'ଣ କରିବା, ଯାହା ଘଟି ଯାଇଛି ଘଟି ଯାଇଛି।
मैं वर्तमान चॉप खा रहा हूँ। अभी मेरा तबीयत बहुत खराब है।
मेरा तबीयत
थोड़ा चॉप चॉप थोड़ा खा के तबीयत को ठीक कर रहा हूँ। दोस्तों, वीडियो को अच्छे से like and share and subscribe କରନ୍ତୁ और थोड़ा थोड़ा प्यार दीजिए हमको, प्यार आप लोग से हमको प्यार चाहिए दोस्तों। ठीक है, वो अब से ये ब्लॉग बंद हुआ।
ଆକ୍ଚୁଆଲି ସଞ୍ଜୁଙ୍କର ଚଷମା ପିନ୍ଧିଛି।
ଦେଖି କେମିତି ଦେଖାଯାଉଛି।
ओ दोस्तों, मुझे कुछ अभी दिखाई नहीं दे रहा है, बाद में बात करेंगे दोस्तों। अभी मैं थोड़ा अभी मुझे धुंधला धुंधला दिखाई दे रहा है और वो गाड़ी जो दिखाई रहा है ना, वो गाड़ी मुझे थोड़ा दूर में, पास में ही दिख रहा है, दूर में ही दिख रहा है, वो समझ में मुझे नहीं आ रहा है।
कैसा दिखाई दे रहा है आगे? वो गाड़ी कितना दूर से दिखाई दे रहा है? ये चश्मा
क्या करें, ये चश्मा लगाने से साला हमारा आँख ही खराब हो जाएगा। चल उसी वाला चश्मा।
ସବୁ କରେଣ୍ଟ ପଳେଇଥିଲା, ଏବେ ଆସିଲା। ଦେଖନ୍ତୁ, ବାବା, ମାମା, ସଞ୍ଜୁ ଖାଉଛନ୍ତି ସେଠି। ଏପଟେ ନନା ଆଉ ପୁଅ ଶୋଇଲେଣି। ସେପଟେ ମୋ ବଡ଼ ଭଣଜାକୁ ଦେଖନ୍ତୁ, ଏତେ ଶୀତ ହେଉଛି, ଏତେ ଗରମ ହେଉଛି, ଶହେ ଶହେ ତାକୁ ଶୀତ ହେଇଯାଉଛି, ସେ ତ ଘୋଡ଼ି ହେଇକି ଶୋଇଛି। କରେଣ୍ଟ ନଥିଲା। ଅବସ୍ଥା ତ ମୋର ପୁରା 12 ବାଜିଯାଇଛି। ମୋ ଦେହ ବହୁତ ଖରାପ। ପୁଅକୁ ଧରିକି ମୁଁ ବସିଛି। ଭିଡ଼ିଓ କରିବି ବୋଲି ଭାବିଲି, ହେଲେ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ପୁଅକୁ ଧରିକି ବସିଛି। ପୁଅ ଶୋଇଛି ଛାତିରେ। ଆଁ ପୁଅ ଶୋଇଛି। କ'ଣ ଭିଡ଼ିଓ କରିବୁ ଅନ୍ଧାରଟାରେ, ସେଥିପାଇଁ ଭିଡ଼ିଓ କରେଇ ଦେଲେନି ମୋତେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ और ଲାଇକ୍ ବି କରିବେ। ଦେହ ଆକ୍ଚୁଆଲି ମୋର ଟୋଟାଲି ଭଲ ନାହିଁ, ଫେର୍ ବି ଭିଡ଼ିଓ ବନାଉଛି। Bye bye. ଆଉ କାଲିର ଭିଡ଼ିଓ ଆସିବ 10 ଦିଦିର ଯେଉଁ ନନା ଚାଲିଗଲେ, ତାଙ୍କ ଦଶକ୍ରିୟା କେମିତି ହେଉଛି କ'ଣ ନାହିଁ ଦେଖିବା, କ'ଣ ହେଉଛି। ଯଦି କରିପାରିଲି ତ କରିପାରିଲି, ଦେଖିବା କ'ଣ ହେଉଛି। ଆଜି ପାଇଁ ଭିଡ଼ିଓ ଏତିକି ଅଛି। ବାଏ।